କହିଲ?
ଚୁପ୍ ହେଇଯିବ। ପାଗଳା ଲାଗିଛ, ଘରେ କରିଛ ତମେ ସେ ଖଟୁଥିବା ହେଇବ। ହେଲେ ଆମ ପିଲା ଛୁଆ କଥା ପିଲା ଛୁଆ ହେଇବ ହେଇକି କଥାରେ ଅଛି ପରା।
କଣ?
କଥାରେ ଅଛି ପରା, ଆପେ ବଞ୍ଚିଲେ ବାପର ନା ହେଇକି ହେଇବ।
ଆମର ସେଇଟା କଣ କଣ?
ଆମର ଗଞ୍ଜେଇ ଭଲ ତ ଆମେ ଭଲ। ହେଇକି ହଁ, କୁହ ପୁଅ।
ଟିକେ ବାହାର କର, ଟିକେ ମାରିଦବା।
ଆଉ ହେଇକି
ଭଲ କୋଉଠୁ ଆଣିଦବ?
ଏଇଠୁ ଆଣିଛି ଆଉ। ହେଇକି ଶୁଣ ଶୁଣ, ଆସ,
ଆମେ ଟିକେ ବସିକି ମାରିଦବା।
ଚାଲ, ବସ ବସ।
ଏମିତି କଣ ହଉଛ? ନିଶା ବୋଧେ ଧଇଲା ଆଉ।
କାଇଁ କହୁଛ, ଏକା ଥରକେ ମୋ ମୁଣ୍ଡକୁ ଧରିଛି।
ପୁରା ସ୍ୱର୍ଗ ପଡ଼ିଆରେ ବୁଲୁଥିବ ଆଉ।
ସ୍ୱର୍ଗପୁରରେ ମୁଁ ତ ଖାଲି ଘିରି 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 ଚକ୍ର କାଟୁଛି ସ୍ୱର୍ଗପୁରରେ।
ସତରେ ନିଶା। ଗୋଟେ ଗୀତଟେ ହଉ।
ହଉ, ଆଉ ମୁଁ କଣ ମନା କଲି?
ହଉ, ମୁଁ ପାଳି ଧରିବି।
ହେଇକି ତାହେଲେ ତମେ ମୋ ସହିତ ଟିକେ ପାଳି ଧରିବ।
ନିହାତି।
ମୁଁ ତାହେଲେ ପଦିଏ ଗୀତ
ଗାଉନ କାଇଁ ଦି ପଦ ଗାଉନ, ପଦିଏ ଦିଅ।
ନାଇଁ, ମୁଁ ଚାହିଁଲେ 108 କି ପଦ ଗାଇପାରିବି। ମୁଁ ବର୍ତ୍ତମାନ ଇନ୍ଦ୍ରପୁରରେ ବୁଲୁଛି।
ଏବେ ତମେ ପୁରା ଛଅ ପଦ ବି ଗାଇପାରିବ।
ଓ ବାପା, ହସ ମାରୁଛି।
ଗୀତଟେ ଟିକେ ଧର ଧର।
ଆରେ ହାତରେ ଚିଲମ ଧରି, ଆରେ ହାତରେ ଚିଲମ ଧରି ଗଞ୍ଜେଇକି ଗଞ୍ଜେଇକି ଦେଲେ ଧରି, ହାତରେ ଚିଲମ ଧରି। ଏଇଠି ରହିବ।
ଏଇଟା କଣ ଜାଣିଛ?
ଏ ରାତି, ଇଏ ମୋ ଜୀବନ, ଇଏ ମୋ ପ୍ରାଣ, ଆଉ ମୁଁ ୟା ବିନା ବଞ୍ଚି ପାରିବିନି।
ଆଉ ଇନ୍ଦ୍ର?
ଇନ୍ଦ୍ର ନୁହେଁ ମ, ଗଞ୍ଜେଇକି ଥିଲେ ମୋର କାହାରିକି ନାହିଁ ଡର। ଘରଣି ତୁଲିକି ଯାଉ, ଘରଣି ତୁଲିକି ଯାଉ, ଇନ୍ଦ୍ର ହେବି ସର୍ବପୁରେ, ହାତରେ ଥିଲେ ମୋର। ଏଇଠି ରହିବ।
ରାତୁ ଭାଇ।
ତାପରେ କଣ ହେଇଛି ଜାଣିଛ?
କଣ?
ଇନ୍ଦ୍ର ହେଲେ ମୋର ଦାସ, ଯମ କାଟିବ ମୋ ଘାସ। ଇନ୍ଦ୍ର ହେଲେ ମୋର ଦାସ, ଯମ କାଟିବ ମୋ ଘାସ। ଇନ୍ଦ୍ର ହେଲେ ମୋର ଦାସ, ଯମ କାଟିବ ମୋ ଘାସ।
ଚକ୍ର ଧରି ହାତରେ ତ୍ରିଲୋକ ଧରି।